ଦର୍ଶକ ତ ଆମ ପାଇଁ ସାକ୍ଷାତ ଈଶ୍ୱର, ତାଙ୍କ ପାଦ ତଳେ କରୁ ଆମେ କୋଟି କୋଟି ନମସ୍କାର। ତାହେଲେ ଚଳନ୍ତୁ ଶୁଣନ୍ତୁ ଏଇ ତାଳିର ସହ ମୁଁ ଆପଣମାନେ ଯାଉଛି ସୁପର ଡୁପର ଆପଣମାନଙ୍କର ଫରମାଇଶ ଡ୍ୟାନ୍ସ, ମୁଁ ବି କଳାକାର ହେବି।
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ।
ସେଠି କଣ କରୁଛ?
ହେଇ, ତୁ କୁଆଡ଼େ ଆସିଲୁ?
ମତେ ଆଗ କହିଲ, ସେଠି ତମେ ନଈ ପଡି କଣ କରୁଥିଲ?
ଭଲ ଆଉ, ତୁ ପରା କହିଲୁ ସେମାନେ ବାଟ ଯାକ ଯେତିକି ପଇସା ଫୋପାଡ଼ିବେ ତମେ ଗୋଟିଏ ଆଣିବ। ଏଇ ଦେଖୁନୁ, ସେମାନେ ବାଟ ଯାକ ଯେତିକି ପଇସା ପକେଇଥିଲେ ମୁଁ ସବୁ ଗୋଟେ।
ଆଉ କଣ ନା? 1, 2, 3, 2, 5, 8, 10, 22 ଟଙ୍କା। ଯା ହଉ, ସାପି କେଲୁଣି ପାଖରୁ ଅଳତା ରଖିଥିଲି, 20 ଟଙ୍କା ବାକି ଥିଲା, ସୁଝି ଦେବି।
ଆରେ ହୁଣ୍ଡି, ଆସ୍ତେ କହ, କିଏ ଯଦି ଶୁଣିଦେବ କଣ ଭାବିବେ କହିଲୁ? ହଉ, ହେଲା ହେଲା, ମୋ ସାଙ୍ଗେ ଦେଖାଗଲାଣି, ତୁ ଘରକୁ ଯା, ମୁଁ ମୋ ସାଙ୍ଗମାନଙ୍କ ସହିତ ଘରକୁ।
ଓ, ତମେ ପୁଣି ସିଆଡ଼େ କୁଆଡ଼େ ଯାଉଛ?
ଶବଦାହ ଦେଖି ପରା, ସେଠି ଉପସ୍ଥିତ ନ ରହିଲେ ସାଙ୍ଗମାନେ ଖରାପ ଭାବିବେନି।
ଆଉ କଣ ନା, ତମେ ସେଠି ରହିଲେ ସେ ଝିଅଟା ଯେମିତି ଜୁଇ ଉପରେ ଉଠି ଚାଲି ଆସିବ। ଏଇ ସେଦିନର କଥା ମନେ ନାହିଁ କି?
କୋଉ କଥା?
ସେଦିନର କଥା ମ।
ଆଲୋ, କୋଉ କଥା କହିଲେ ସିନା ମୁଁ ଜାଣିବି।
ରୂପସୀରେ ସେଇ ସୁନା ମଥାମଣି କଥା।
ଆଉ କାହିଁକି ତା କଥା ମନେ ପକଉଛୁ ଲୋ? ରୂପସୀଟା ସେଇ ମଥାମଣି ପାଇଁ ଘରେ କେତେ ଝଗଡ଼ା କଲା, ହେଲେ ଲାଭ କଣ ହେଲା? ଗୋଟେ ଦିନ ପିନ୍ଧିକି ନାହିଁ କୂଅକୁ ଡେଇଁ ଆତ୍ମହତ୍ୟା କଲା।
ଆଉ କଣ ନା, ଏ ମୁଁ ପୁରା ଆଜି ଦିପହରେ ଦେଖିଛି ସେ ସୁନା ମଥାମଣି ପିନ୍ଧିଥିଲା, ଭାରି ସୁନ୍ଦର ମାନୁଥିଲା। ସେ ସୁନା ମଥାମଣି ମୁଁ ପିନ୍ଧିଲେ ନା ଆହୁରି ସୁନ୍ଦର ମାନିବି।
ହଉ, ହେଲା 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 ହେଲା, ଆର ମାସ ଦରମା ପାଇଲେ ମୁଁ ତୋ ପାଇଁ ସେମିତି ଗୋଟେ ମଥାମଣି କିଣିଦେବି, ତୁ ପିନ୍ଧିବୁ। ଆଉ
ତା ଦାମ କେତେ ଜାଣିଛ?
କେତେ?
18,000 ଟଙ୍କା, ତମର 2 ମାସର ଦରମା।
18।
ଏଇ ଜାଣିଛ, ସେ ରୂପସୀକୁ କୂଅରୁ ବାହାର କଲା ବେଳେ ମୁଁ ଠିକ ଦେଖିଛି, ତା ମଥାରେ ସେ ମଥାମଣି ନଥିଲା, ନିଶ୍ଚୟ ସେଇ କୂଅରେ ପଡିଥିବ।
ହଁ, ତୁ ଠିକ କହିଛୁ, ଠିକ କହିଛୁ। ପାଣି ଭିତରେ ଛାଟି ପିଟି ହେଲା ବେଳେ କୋଉଠି ଗଳି ପଡିଥିବ ଆଉ କଣ।
18,000 ଟଙ୍କାର ଏତେ ବଡ ମଥାମଣି। ଏଇ ମୋ ଧନଟା ପରା, ମୋ ସୁନାଟା ପରା, ମୋ ଗୁଣ୍ଟୁଟା ପରା। ମୁଁ କଣ କହୁଥିଲି କି, ତମେ ମତେ ସେ ମଥାମଣି ଆଣି ଦିଅନ୍ତନି?
କଣ ହେଲା? ସେଇ ମଥାମଣି? ଏ, ସେ କୂଅରେ କେତେ ପାଣି ଜାଣିଛୁ? ଅନ୍ଧାରିଆ କୂଅକୁ ବର୍ଷା ପଡୁଛି। ନାଇଁ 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 ନାଇଁ, ମୁଁ ଯାଇପାରିବିନି।
ଆଉ କଣ ନା, ଏ ତମେ ପରା କେତେ ଥର ସେ କୂଅରେ ପଶି ଗରା ବାଲ୍ଟି ବାହାର କରିଛ।
ଆଲୋ, ଗରମତି କଥା ଅଲଗା, ମଥାମଣି କଥା ଅଲଗା।
ହଁ, ବାହାର ଦିନରୁ ତମେ ମତେ କହୁଥିଲ ଗୋଟେ ଭଲ ଜିନିଷ ଆଣି ଦେଇଛ ଯେ, କୋଉଦିନ ମୋ ଇଚ୍ଛା ପୂରଣ। ପଳେଇ ଆସ ତମେ।
ଆମେ କଣ ଏତେ ଖରାପ?
ହଁ, ଆମେ ବି ଏତେ ଖରାପ ନୁହଁ ଯେ ମଦ ଆମ ସହ ନାଚିବ। ପାଟି କରୁଛ, ଖରାପ ଲାଗୁନି? ବର ବେଶରେ ଅଛ, ବାହାଘରକୁ ଆସିଛ, ପୁଣି ମଦ ପିଇଛ।
ଏଇଟା ଆମ ବଡ ବଡିଆ ଲୋକଙ୍କର ଗୋଟେ ଷ୍ଟାଇଲ, ଲାଟେଷ୍ଟ ଫ୍ୟାସନ, ଯାହା ଭାବିପାର। ଆସ ଆସ ଆସ।
ହୁସିଆରି ବାବୁ, ତମ ସେ ବଡ ବଡିଆ ଲାଟେଷ୍ଟ ଷ୍ଟାଇଲ ତମ ସହରରେ ଚଳିବ, ଏଠି ନୁହଁ। ଭଲ ଦଶା ଅଛି ତ ହୋସକୁ ଫେର, ନହେଲେ ମୋ ସାଙ୍ଗ ମଦୁଆକୁ ନୁହଁ, ମଦକୁ ନର୍କଠୁ ବେଶୀ ଘୃଣା କରେ। ସିଏ ଯଦି ଜାଣିବ ତମେ ମଦ ପିଇ ବାହାରକୁ ଆସିଛ, ବେଦୀରୁ ଉଠିଯିବ ବରଂ ତମକୁ କେବେ ବି ବାହା ହବନି।
ସେଇଆ ହୁଅନ୍ତା କି? ବିଶ୍ୱାସ କର, ତମେ ତମ ସାଙ୍ଗଠୁ ସୁନ୍ଦର ଦେଖାଯାଉଛ। କଣ ହେଇଛ ମ? ତମେ ଯଦି କହିବ ତମ ସାଙ୍ଗକୁ ଛାଡ଼ି ମୁଁ ତମକୁ ବାହା ହେବି। ତମ ଓଠ ଗୋଲାପୀ, ତମ ଗାଲ ଗୋଲାପୀ, ତମ
ଇସ୍, କଣ କଲ? ମାଇଲ ମାଇଲ, ନୋ ପ୍ରୋବ୍ଲେମ। ମୋ ଭଣଜା ଗାଲୁକୁ ମାଇଲ। 69,000 ଟଙ୍କା ଖର୍ଚ୍ଚ କରି ବ୍ରିଡାଲ ମେକଅପ୍ ନେଇଦେଲା, ତା ମେକଅପ୍ ଛଡେଇ ଦେଲ।
ଦେଖ ଏବେ କଣ ହଉଛି। ଏ କଥା ମୁଁ ଏବେ ସମ୍ଭାବନାକୁ କହୁଛି, ସିଏ ଯଦି ତମ ଶିଶୁପାଳ ଫେରେଇ ନ ଦେଇଛି ଦେଖିବ।
କଣ ହେଇଛି ନଳିନୀ? ପାଟିତୁଣ୍ଡ କାହିଁକି ଶୁଭୁଛି? କଣ ହେଇଛି? ଚାଲ ବାବୁ, ବରଣୀ ବେଳେ ବଢିଗଲାଣି, ପୁରୋହିତ ଅପେକ୍ଷା କରିଛନ୍ତି, ଶୀଘ୍ର ଚାଲ।
ରୁହ, ବରଣୀ ହବ ପରେ। ଏଠି ଧରଣୀ ଫାଟିଲାନି, ବର ଜାବୁଡା ଖାଇ ଗାଲ ବୋହୁ ଫଳିଗଲା।
କଣ ହେଇଛି
ମାମୁଁ, ଏ ଝିଅ ମତେ ଗୋଟାଏ ଚାପୁଡ଼ା ମାରିଛି ମାନେ ମୁଁ ଆକୁ 10 ଚାପୁଡ଼ା ମାରିବି, ତାପରେ ବେଦିକି ଯିବି।
ନଳିନୀ? ମୁଁ ଏଇ କଣ ଶୁଣୁଛି? ତୁ
ମଉସା, ସତ କଥା ଶୁଣିଲେ ଇଏ କଣ ବାହାଘର ମନା କରୁଛନ୍ତି? ତମେ ଏମାନଙ୍କୁ ଏଇଠୁ ଫେରେଇ ଦବ। ବର ବେଶରେ ମଦ ନିଶାରେ ମତେ ଜୋର ଜବରଦସ୍ତି ଟଣାଓଟରା କରୁଛନ୍ତି। ଆଉ ଏକଥା ମୋ ସାଙ୍ଗ ଜାଣିଲେ ଏମାନଙ୍କୁ ଏଠୁ ଫେରେଇ ଦବ ବରଂ କେବେ ବି ବାହା ହବନି।
ନ ହଉ ବେ, ତୋ ସାଙ୍ଗ ମତେ ନ ବାହାରିଲେ କଣ ମୁଁ ସେମିତି ଫେରିଯିବି? ବର ହେଇ ଘରୁ ଆସିଛି, କନ୍ୟା ନେଇକି ଘରକୁ ଯିବି। ଦରକାର ପଡ଼ିଲେ ଏ ବୁଢାରେ ବି କାମ ଚଳେଇବି।
ଏ ଭଣଜା, ସେ କନ୍ୟା ପିତା ତୋ ଶ୍ୱଶୁର।
ରଖ ଶ୍ୱଶୁର, ତାଙ୍କ ଝିଅ ମତେ ନ ବାହାରିଲେ କଣ ମୁଁ ସେମିତି ଫେରିବି? ଏ ବୁଢାକୁ ସାଙ୍ଗରେ ନେଇକି ଯିବି। ଏ ବୁଢା ସାଙ୍ଗରେ ବାହାଘର ହବ, ନୂଆ ରେକର୍ଡ ହବ।
ଏ ତୋ ମୁଣ୍ଡ ଖରାପ ହେଇଗଲାଣି। ଲିଙ୍ଗ ଏକା, ସମଲିଙ୍ଗରେ କଣ ବାହାଘର ହୁଏ?
କାହିଁକି ହବନି? କାହିଁକି ହବନି? ହଏ ମାମୁଁ, ତମେ କଣ ପେପର ଆଉ ଟିଭି ଦେଖୁନ? ହେ, ତା ଦେହରେ ବା ସବୁବେଳେ କହୁଛି କଣ ସେ ନାଁଟା, କଣ ସେ ନାଁଟା, କଣ ସେ ମନେ ପଡିଲା କି ନନ୍ଦ। ଏ ସିଏ ତ ପୁଣି ସମଲିଙ୍ଗିରେ ବାହା ହଉଛି। ଠିକ ସେମିତି ମୋ ବାହାଘର ହବ, ଏଇଠି ହବ, ଅଲବତ ହବ।
କଣ ହବ ନ ହବ ସେ କଥା ସମୟ କହିବ। ଡାଡି, ତମକୁ ଏଠିକି ଆସିବା ପାଇଁ କିଏ କହିଲା? ଡକ୍ଟର ପରା ମନା କରିଛନ୍ତି କାହା ସହିତ ବେଶୀ କଥା ନ ହବା ପାଇଁ। ତମେ ଭିତରକୁ ଯାଅ, ଭିତରକୁ ଯାଅ କହୁଛି।
ସମ୍ଭାବନା ଦେଖିବା, ପିଲାଟା ସାଙ୍ଗ ମେଳରେ କଣ ଟିକେ ନିଶା ଖାଇ ଦେଇଛି। ଆରେ ବା, ଆଜିକାଲି ସେ ସବୁ ହଉଛି। ତୁ ବ୍ୟସ୍ତ ହେନା, ତୁ ଭିତରକୁ ଯା, ମୁଁ ତାକୁ ବୁଝେଇ ଦଉଛି।
ମୁଁ ସେମାନଙ୍କୁ ବୁଝେଇଦେବି, ତମେ ଭିତରକୁ ଯାଅ, ଭିତରକୁ ଯାଅ କହୁଛି।
ସମ୍ଭାବନା, ଆରେ ମା, ମୋ କଥା ଶୁଣ।
ଯାଅ ତମେ।
ସାଙ୍ଗ, ଇଏ ଆଉ ବୁଝିବା ଅବସ୍ଥାରେ ନାହାନ୍ତି। ହେଁ, ଏତେ ପିଇଛନ୍ତି ଯେ କାହାକୁ କେମିତି କଥାବାର୍ତ୍ତା କରିଯାଏ ସେ କଥା ବି ଭୁଲି ଯାଇଛନ୍ତି।
ଭଣଜା ବୋଉ, ମୋ ଭଣଜା ଦାମୀ ପିଇ, ତା ବ୍ରାଣ୍ଡ ଗୁଡାକ ସାଙ୍ଗମାନେ ପିଇ ଦେଇଛନ୍ତି ତ ମାଲ ଟିକେ ମିକ୍ସ ହେଇଯାଇଛି। ବ୍ଲାକ୍ ଡଗ୍ ସାଙ୍ଗରେ ନମ୍ବର 1 ମିଶିଲେ ଯାହା ହୁଏ ସେଇଆ ହେଇଯାଇଛି। ତୁମେ ତୁମ ବର ହିସାବରେ ତା କଥା ଧର ନାହିଁ। ମୋ ଭଣଜା ବହୁତ ବଡ ଲୋକ, ତାର କେତେ କମ୍ପାନୀ ଅଛି।
ହଁ,
ଏ ମାମୁଁ, ମାମୁଁ, ମୁଁ ଶୋଇବି।
ଭଣଜା, ବାହାଘରଟା ସରୁ, ବ୍ରାହ୍ମଣ କହି ଗୋଟେ ଦିନ ପରେ ଚତୁର୍ଥୀ ବାହା କରିଦେବି। ତୋ ମନ ଇଚ୍ଛା ଯେତେ ପାରିବୁ ସେତେ।
ନାଇଁ ମାମୁଁ, ନିଦ ଲାଗିଲାଣି, ଶୋଇବି ମୁଁ।
ତୁ ଶୋଇବୁ, ଏଠି ବାହା ହବ କିଏ?
ତମେ ବାହା ହେଇଯାଉନ, ମୁଁ ଆଡଜଷ୍ଟ କରିଦେବି ମାମୁଁ, ଆମେ ମିଶିକି ସବୁ ଶୋଇବୁ।
ଭଣଜା, ବ୍ରାହ୍ମଣ କହି 10 ମିନିଟ ଭିତରେ ବରଣୀ କାମ ସାରିଦେବି, ତାପରେ ଶୋଇବୁ। ଉଠିଲେ ବରଂ ବାହାଘର। ଏ ଭଣଜା ଶୋଇଲା ରେ।
ସାଙ୍ଗ, ଦେଖୁଛୁ ତ, ମୁଁ ବୁଝିପାରୁନି ତୋ ଭାଗ୍ୟରେ ପୁଣି ଏଇଆ ଥିଲା।
ଆଜି ବାହା
କୁଆଡେ ଯାଉଛନ୍ତି?
ବରଣୀ ହବାକୁ ମୁଁ ନୁହଁ, ଇଏ
ଘରକୁ ଯାଆନ୍ତୁ।
ତମର ବି ଶୋଇବା ପାଇଁ ପ୍ରବଳ ଇଚ୍ଛା ହେଲାଣି, ବାହା ହବା ପାଇଁ ଧୈର୍ଯ୍ୟ ନାହିଁ। ମୋ ଭଣଜାର ସ୍ତ୍ରୀ ହବା ପାଇଁ ତୁମେ ପୁରା ଫିଟ୍।
ତମେ ତ ଡିଜେ ଷ୍ଟାଇଲରେ ମାରୁଛ।
ଏଯାଏ କେବଳ ହାତରେ ମାରିଛି, ଏଠୁ ନକଲେ ଚପଲରେ ମାରିବା ପାଇଁ ମୁଁ ବାଧ୍ୟ ହେବି।
ଛାଡ଼ିଦିଅ ମାମୁଁ, ମୋ ନାଁଟା ବୁଲେଟ ମହାନ୍ତି। ଖାଲି ହାତ ଗଣ୍ଠିଟା ପଡ଼ିନି ବୋଲି ଏପର୍ଯ୍ୟନ୍ତ ଅପେକ୍ଷା କରିଛି। ମନେ ରଖ ମ୍ୟାଡାମ, ଯୋଉଦିନ ମୋ ଘରକୁ ଯିବ ମୁଁ କୋଡ଼ା ଗଣ୍ଡା କରି ଆଦାୟ କରିବି। ମୋ ନାଁଟା ବୁଲେଟ ମହାନ୍ତି, ଯେତିକି ନିଅନ୍ତି ତା ଚାରିଗୁଣା ଦିଅନ୍ତି।
କଣ କହିଲୁ ତୁ? ମୁଁ ତୋ ଘରକୁ ଯିବି? ଏତେ ଘଟଣା ପରେ ତୁ କେମିତି ଭାବି ପାରୁଛୁ ଯେ ତୋ ଭଳି ଗୋଟେ ମଦକୁ ମୁଁ ବାହା ହେବି, ତୋ ସ୍ତ୍ରୀ ହେବି?
ତା ମାନେ
ଯିଏ ବର ବେଶରେ ମଦ ପିଏ, ମୋ ସାଙ୍ଗକୁ ମିସବିହେଭ କରେ, ମତେ ନ ପାଇଲେ ମୋ ବାପାଙ୍କୁ ବାହା ବୋଲି କୁହେ, ସେଭଳି ଭଡୁଆ ମୋ ସ୍ୱାମୀ କଣ, ମୋ ଚାକର ହବା ପାଇଁ ବି ଅଯୋଗ୍ୟ।
ଏବେ ସିନା ମନା କରୁଛୁ, ପରେ ଖୁବ ପସ୍ତେଇବୁ।
ତଥାପି ମୁଁ ତତେ ବାହା ହେବିନି। Out, out! I say first you get out.
ମାମୁଁ, ଆଉ କାହିଁ ଠିଆ ହେଲ? କଣ ଡିଜେ ବାଜିବ, ନାଚିବ? ଚାଲ ଚାଲ।
ଚାଲ ଚାଲ, ଆଉ କୋଉଠି ଦେଖିବା ଚାଲ। ପେଟ ପୁରିଲା।
କଣ ଭାବିଛନ୍ତି କି ଏମାନେ? ନାଇଁ, କଣ ଭାବିଛନ୍ତି? ଝିଅମାନେ ଗୋଟାଏ ଗୋଟାଏ କଣ୍ଢେଇ, ଯିଏ ଯେମିତି ଚାହିଁବେ ସେମିତି ନଚାଇବେ ନା।
ଏ ମା ସମ୍ଭାବନା, ତୁ ଏଇ କଣ କଲୁ ମା? ଦାଣ୍ଡ ଦୁଆରୁ ବର ଫେରେଇ ଦେଲୁ। ଆରେ କିଏ ଅଛନ୍ତି? ସେମାନଙ୍କୁ ଅଟକାଅ, ଆରେ ସେମାନଙ୍କୁ ଅଟକାଅ। ଏ ପୁଅ, ଆମର ଭୁଲ ହେଇଯାଇଛି।
ତୁ ଏମିତି କାହିଁକି କଲୁ? ମୋ ସାଙ୍ଗ ସିଦ୍ଧାର୍ଥ ମାନେ ତୋ ବାପା ତୋ ପାଇଁ କଣ କଣ ସବୁ କରିଛି ତୁ କିଛି ଜାଣିଛୁ? ହେ ମା, ତୁ 3 ମାସ ରହିଥିଲୁ, ତୋ ମା ମରିଗଲା। ସେଇଦିନଠୁ ଆଜି ପର୍ଯ୍ୟନ୍ତ ତୋ ବାପା ତୋ ମୁହଁକୁ ଚାହିଁ ଚାହିଁ ଦିନ କାଟିଦେଲା। ବନ୍ଧୁ ହିସାବରେ ତୋ ବାପାକୁ ମୁଁ ଯେତେ ଥର କହିଲେ, ଏ ସାଙ୍ଗ, ତୁ ଦ୍ୱିତୀୟ ବିବାହ କର, ଆରେ ସେକେଣ୍ଡ ମ୍ୟାରେଜ କର, ସବୁବେଳେ ତାର ସେ ଗୋଟାଏ ଉତ୍ତର ଥିଲା, ସାଙ୍ଗ, ଭଗବାନ ଯେତେବେଳେ ମତେ ଝିଅଟିଏ ଦେଇଛନ୍ତି, ସେଇ ଝିଅଟା ମୋ ପାଇଁ ସବୁ କିଛି, ତାରି ମୁହଁକୁ ଚାହିଁ ବାକି ତକ ଜୀବନ କାଟିଦେବି। ତା ନହେଲେ ତାର ଯେମିତି କୋଟି କୋଟି ଟଙ୍କାର ସମ୍ପତ୍ତି, ଦ୍ୱିତୀୟ ବିବାହ କରିବା ପାଇଁ ତାକୁ ଝିଅର ଅଭାବ ହେଇନଥାଏ।
ମୁଁ ଜାଣିଛି।
ତୋ ବାପାର ଗୋଟାଏ ଇଚ୍ଛା ଥିଲା ମା, ତୋତେ ବାହା ଦବ, ତୋ ମୁଣ୍ଡରେ ଦୋଳ ମୁକୁଟ ଦେଖିବ, ତୋତେ ଶାଶୁ ଘରକୁ ପଠେଇ ଦେଇ ସେ ଶାନ୍ତିରେ ନିଶ୍ୱାସ ମାରିବ। ହେଲେ ତୁ କଣ କଲୁ ମା, ତୁ କଣ କଲୁ?
ମଉସା, ମଉସା, ମୁଁ କଣ ଭୁଲ କରିଛି? ଜାଣି ଶୁଣି ଗୋଟେ ମଦ୍ୟପ ଚରିତ୍ରହୀନକୁ ମୁଁ କେମିତି ବାହା ହେଇଥାନ୍ତି?
ଆରେ ବାବା, ତୁ ଭୁଲ କରିଛୁ କୁ ଠିକ କରିଛୁ ସେ କଥା ମୁଁ କହିପାରିବିନି, କିନ୍ତୁ ତୁ ଯୋଉଟାକୁ ଠିକ
ଏ ପୁନି, ଏ ପୁନି, ତତେ ଟିକେ ଲାଜ ଲାଗୁନି? ଆଲୋ, ଝିଅଟାର ବର ବେଦୀ ଉପରୁ ଉଠିଗଲା, ସେଇ ଚିନ୍ତାରେ ମଉସା ମରଣ ମୁହଁରେ, ଅଥଚ ତୁ
ଏଇ ଚାଲ ଟିକେ ଡ୍ୟାନ୍ସ କରିବା।
କଣ? ଛି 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 ଛି, କଣ କହକି ଯେ ତତେ?
ଏଇ।
କଣ?
କହିଲ କହିଲ, ତମେ ମତେ କେତେ ଭଲ ପାଅ?
ମାନେ?
ମାନେ ତମେ ମତେ କେତେ ଭଲ ପାଅ?
କଣ ସେଇ କଥାଟା ମୁହଁ ଖୋଲି କହିବାକୁ ପଡିବ?
ହଁ।
ଏତେ ଦିନ ସମ୍ପର୍କ ଭିତରେ ତୁ ମତେ ଜାଣିପାରିଲୁନି?
ନା।
ଆଲୋ ଏ ପୁନି, ତୁ ପରା ଗୋଟିଏ ଘଡ଼ି ମୋ ଆଗରୁ ଚାଲିଗଲେ ମୋ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯାଏ। ସକାଳେ ପଖାଳ ଖାଇବାକୁ ବସିଲା ବେଳେ ତୋ ପାଖରେ ବସି ରସୁଣ କଞ୍ଚା ଲଙ୍କା ଚକଟି ତା ସହିତ ଲେମ୍ବୁ ଟିକେ ଚିପୁଡ଼ି ନଦେଲେ ତୋ ପାଟି ପରା ଭାତ ରୁଚେନି। ଏତେ ପରେ କହୁଛୁ ମୁଁ ତୋତେ କେତେ ଭଲ ପାଏ।
ଆଉ ମୁଁ ଯଦି କେବେ ମରିଯାଏ?
ଆଲୋ, କାହିଁକି ସେ କଥା ମନେ ଧରୁଛୁ? ତୁ ଗୋଟିଏ ଘଡ଼ି ମୋ ଆଗରୁ ଚାଲିଗଲେ ମୋ ତାରି ଚିଗଟା ଅନ୍ଧାର ଦେଖାଯାଏ। ରାତିରେ ତୋ ହାତକୁ ତକିଆ କରି ନ ଶୋଇଲେ ମତେ ପରା ରାତିରେ ନିଦ ହୁଏନି।
ଆଉ କଣ ନା?
ଖାଲି କଣ ସେତିକି? ତୋ ବିନା ଗୋଟିଏ ମୁହୂର୍ତ୍ତ ମୋ ପାଇଁ 14 ବର୍ଷ ବନବାସ ସହିତ ସମାନ। ତୋ ବିନା ଏ ଜୀବନଟା କୋଉ ଏକ ମରୁଭୂମିର ତତଲା ବାଲିର ନିର୍ବାସନଟାରୁ ବି କମ ନୁହଁ। ଶୁଣ ପୁନି, ତୋର ଯଦି କିଛି ହେଇଯାଏ।
ବି ଅଜଣା ଲାଗେ ଏ କଥା।
ବିଚ୍ ରାସ୍ତାରେ ଆଣ୍ଠେଇ ଦେବା ଦରକାର। ଦେଖିବା କି ଆମ ଆନ୍ଦୋଳନ ବନ୍ଦ କରିବ। ମୋ ଭାଇମାନେ, ନିଶା ବେପାରୀ ହାୟ ହାୟ, ଚୋରା ମଦ କାରବାର ବନ୍ଦ କର, ଗରିବ ଖଟିକିଆଙ୍କ ଜୀବନକୁ ନେଇ ଖେଳ କରିବା ବନ୍ଦ କର, ନିଶା ବେପାରୀ ହାୟ ହାୟ,
ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ହାୟ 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 ହାୟ। ଭାଇ, ଯେତେ କହିଲେ ବି ସେ ପୋଲିସ ବାଲାଟା ଆମ କଥା ଶୁଣୁନି କି ବୁଲେଟ ମହାନ୍ତିର ଫାର୍ମ ହାଉସକୁ ସିଜ୍ କରୁନି।
ଦରକାର ନାହିଁ ପୋଲିସର ସାହାଯ୍ୟ। ପୋଲିସ ଯଦି ବୁଲେଟ ମହାନ୍ତିର ଫାର୍ମ ହାଉସକୁ ସିଜ୍ ନ କରେ, ତାହେଲେ ଆମେମାନେ ସମସ୍ତେ ମିଶି ସିଜ୍ କରିବା। ଉପଯୁକ୍ତ ପ୍ରମାଣ ନେଇ ଏସପି ଡିଏସପିଙ୍କ ପାଖକୁ ଯିବା, ଦରକାର ପଡ଼ିଲେ ଥାନା ଘେରାଉ କରିବା। ଶୁଣ, ଆମେମାନେ ଏଠି କଥା ହଉଛେ ବୋଲି ହୁଏତ ସେମାନେ ସୁରାଗ ପାଇଯିବେ।
ହଁ,
ସେମାନେ ସୁରାଗ ପାଇବା ପୂର୍ବରୁ ଆମକୁ ଯାଇ ବୁଲେଟ ମହାନ୍ତିର ଫାର୍ମ ହାଉସ ପାଖରେ ପହଞ୍ଚିବାକୁ ପଡ଼ିବ, ହେଲା?
ଭାଇ, ବୁଲେଟ ମହାନ୍ତି ଆପଣଙ୍କ ମାଉସୀ ପୁଅ ଭାଇ।
ଧର୍ମ ନ୍ୟାୟ କ୍ଷେତ୍ରରେ ସମ୍ପର୍କର ମାନେ କିଛି ନାହିଁ। ତାଛଡ଼ା ମୋର ଲଢ଼େଇ ଜଣଙ୍କ ପାଇଁ ନୁହଁ, ସମସ୍ତଙ୍କ ପାଇଁ, ଜଣଙ୍କର ଅମଙ୍ଗଳ ପାଇଁ ନୁହଁ, ଲକ୍ଷ ଲକ୍ଷ ଲୋକଙ୍କର ମଙ୍ଗଳ ପାଇଁ। ଆସ ସମସ୍ତେ।
ମନୋଜ ଭାଇ ଜିନ୍ଦାବାଦ, ମଦ ବେପାର ବନ୍ଦ କର।
ଜିନ୍ଦାବାଦ, ଜିନ୍ଦାବାଦ।
ଭାଇ, ଯେତେ ଶୀଘ୍ର ପାରୁଛ ଚାଲି ଆସ, ତା ନହେଲେ ବୁଲେଟ ମହାନ୍ତିର ଲୋକମାନେ ଯେତେ ସବୁ ଚୋରା ମଦ ଅଛି ସବୁ ନେଇଯିବେ। ଦରକାର ପଡ଼ିଲେ ସେଇ କାରଖାନାକୁ ସେ ନିଆଁ ଲଗେଇଦେବେ। ହଁ ଭାଇ, ଶୀଘ୍ର ଆସ, ତା ନହେଲେ ତା ଲୋକମାନେ ଖୁବ୍ ଶୀଘ୍ର ଆସି ପହଞ୍ଚିବେ। ଶୀଘ୍ର ଆସ ଭାଇ, ଶୀଘ୍ର ଆସ। ହଁ ଭାଇ, ରହୁଛି ରହୁଛି ଭାଇ।
ମାମୁଁ, ଇଏ ଆମ ଫାର୍ମ ହାଉସର ସୁପରଭାଇଜରଟି।
ହଁ, ଇଏ ଷ୍ଟାଲିନ ନାୟକ, ବାବା ମୁସଲିମ ନାୟକ, ଘର ମଙ୍ଗଳପୁର, ଯାଜପୁର।
ବାବାରେ ମୋ ଯାଜପୁର ମାଟିର ବନ୍ଧୁ। ହଇରେ, ତୁ ତ ବେଇମାନର ଗୁରୁ।
ସାର୍, ମୁଁ
ହଁ ବେ ତୁ। ଏ ଶଳା, ତୁ ଦିନେ ଚାକିରି କରିବୁ ବୋଲି ମୋ ଗୋଡ଼ ତଳେ ପଡି ମୋ ପାଦ ଚାଟୁଥିଲୁଟି।
ଆଉ ଯିଏ ତତେ ଚାକିରି ଦେଲା, ଯାହା ଫାର୍ମ ହାଉସରେ ଚାକିରି କଲୁ, ତାରି ପଛପଟୁ ଛୁରୀ ଭୁଷେଇ। ବେଇମାନ, ନିମକ ହାରାମ, କୁତ୍ତା, ନନସେନ୍ସ।
ମୁଁ ଭାବୁଛି ମୋ ଫାର୍ମ ହାଉସ ଭିତରେ ଚୋରା ମଦ ତିଆରି ହଉଛି ବୋଲି ପବ୍ଲିକ ଜାଣିଲା କେମିତି? ତୁ ମଲୁ ବେ ଶଳା।
ଖାଲି ପବ୍ଲିକ ନୁହେଁ, ପୋଲିସ ପାଖରେ ବି ଖବର ପହଞ୍ଚାଇଛି।
ଆପଣ ଠିକ ସମୟରେ ଆସି ପହଞ୍ଚି ଯାଇଛନ୍ତି।
ତମେ?
ଷ୍ଟାଲିନ ନାୟକ।
ତା ମାନେ ତମେ?
ହଁ ସାର୍, ଏଠି ଚୋରା ମଦ କାରବାର ହଉଛି ବୋଲି ମୁଁ ଆପଣଙ୍କୁ ଇନଫର୍ମେସନ ଦେଇଥିଲି।
ଗୁଡ୍, ଭେରି ଗୁଡ୍।
ସାର୍।
ତମରି ପାଇଁ ପୋଲିସ ଆଜି ଏତେ ବଡ ଅପରାଧର ଖବର ପାଇଲା। ତମେ ଖାଲି ଦେଖ ମୁଁ କଣ କରୁଛି।
କଣ କରିବୁ? କାରଖାନା ସିଜ୍ କରିଦେବୁ? କରିଦଉନାହାନ୍ତି। କମଳରୁ ଗୋଟେ ବାଳ ନେଇଗଲେ କମଳ କଣ ବେଡସିଟ୍ ହେଇଯିବ? ଆହୁରି 10-50 କାରଖାନା ଅଛି।
ଶୁଣିଲେ ତ ସାର୍, ସେ କଣ କହିଯାଉଛି ଶୁଣିପାରିଲେ ତ?
ବ୍ୟସ୍ତ ହୁଅନି, ତମେ ଜମା ବି ବ୍ୟସ୍ତ ହୁଅନି। ସବୁ ଗୁଡାକ କେମିତି ରେଡ୍ ହବ ଆଉ ଏମାନେ କେମିତି ଶାସ୍ତି ପାଇବେ ସବୁ ମୋ ଦାୟିତ୍ୱ।
ନେଇଯାଆନ୍ତୁ ସାର୍, ଏଇ ଦିଟାକୁ ଏଠୁ ଆରେଷ୍ଟ କରି ନେଇଯାଆନ୍ତୁ। ଏଇମାନଙ୍କ ପାଇଁ 70 ଜଣ ଲୋକ ମଦ ପିଇ ମରିଗଲେ, ସେମାନଙ୍କ ଭିତରେ ମୋ ଭାଇଟା ବି ମରିଗଲା ସାର୍। ନେଇଯାଆନ୍ତୁ ସାର୍, ଏଇ ଦିଟାକୁ ଏଠୁ ପିଟି ପିଟି ନେଇଯାଆନ୍ତୁ।
ପିଟିବି ମାନେ ଏମିତି ପିଟା ପିଟିବି, ଜୀବନ ସାରା କାହା ସହିତ ବେଇମାନ କରିବାକୁ ସାହସ କରିବେ।
ହଁ ସାର୍।
ଶଳା ବେଇମାନ।
ଏଇମାନେ ଆଉ କିଏ କିରେ ଷ୍ଟାଲିନ ନାୟକ? ସିଏ ମାଲିକର।
ତୁ ମତେ ଖୋଜୁଥିବୁ କିନ୍ତୁ ପାଉନଥିବୁ। ମଝି ନଈରେ ମତେ ବଞ୍ଚାଅ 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 କହି ଚିତ୍କାର କରୁଥିବୁ, ହେଲେ ମୁଁ ତୋ ପାଖରେ ପହଞ୍ଚି ପାରୁନଥିବି। ଆଜିର ଏ ଅଭିଶପ୍ତ ଦିନକୁ ମନେ ପକେଇବାକୁ ଗୋଟିଏ ପଦ କହିବି। ହେ ପୁନି, ସେଦିନର କଥା ମନେ ଅଛି ନା?
ବେଡ଼େ ବେଡ଼େ ଫୁଲ ଘର ସାଜେ ନାଟକ ବିଶ୍ୱାସରେ ରହି ଯାଇ। ବେଡ଼େ ବେଡ଼େ ଫୁଲ ଘର ସାଜେ ନାଟକ ବିଶ୍ୱାସରେ ରହି।
ସୁନପାପୁଡ଼ି, ବାଳ ଦବ ବାଳ। ବେଙ୍ଗଲୀ ସୁନପାପୁଡ଼ି ପାଟିରେ ପକେଇଲେ ମିଳେଇ ଯିବ, ପଇସା ନୁହଁ କି ଟଙ୍କା ନୁହଁ, ଅଦରକାରୀ ଜିନିଷ। ବାଳ ଦବ ବାଳ, ବାଳ ଦବ ବାଳ।
ଏ ଅଭଦ୍ର, କି ଅଖାଡିଆ ଲୋକ କି ତମେ? ଘରେ ଏଠି ବାହାଘର ରିସେପସନ ଚାଲିଛି, କେତେ ଭଦ୍ର ଲୋକ ଅଛନ୍ତି, ଅଭଦ୍ର ବାଟରେ କଥାବାର୍ତ୍ତା କରୁଛ।
ଆଚ୍ଛା, ସେ କଥା ଛାଡ଼, ମତେ ଆଗେ କହିଲ, ଏଇ ଯୋଉ ନ୍ୟୁ ଲୁକ୍ ବାଲା ଷ୍ଟାଇଲ ଚାଲି, ଏଇଟା ତମେ କୋଉଠୁ ଶିଖିଲ?
ତମର କଣ ଅସୁବିଧା ହେଲା?
ନାଇଁ, ବଢିଆ ଲାଗୁଛି। ଆଉ
କଥା କଣ କି, ପିଲାଦିନେ ମିଟୁ ସାରଙ୍କର ମଡର୍ନ ଡ୍ୟାନ୍ସ ଶିଖୁଥିଲି, ହିପି ହପ ହିପି ହପ, ସେଇ ଅଭ୍ୟାସଟା ମୋର ରହିଯାଇଛି। କାଇଁ, ତମକୁ ଭଲ ଲାଗୁନି କି?
ଭଲ ଲାଗୁନି ବାଳ ନା?
ହଁ, ଏ ପୁଣି ଅଭଦ୍ର କଥା କହିଲ?
ମୁଁ ଅଭଦ୍ର କଥା କହିଲି?
ହଁ।
ବାଳ ନା?
ଏ ପୁଣି ଅଭଦ୍ର କଥା କହିଲ?
କାହାକୁ ତମେ ଅଭଦ୍ର କଥା କହୁଛ ମ୍ୟାଡମ?
ଯାହାକୁ ତମେ ଛିଡାଇକି ଦେଖେଇଲ।
ବାଳୁକୁ ତମେ ଅଭଦ୍ର କଥା କହୁଛ?
ହଁ।
ଜାଣିଛ ତା ଜାଗା କୋଉଠି? ମଣିଷ ଦେହର ସର୍ବଶୀର୍ଷରେ ଯାହାର ସ୍ଥାନ। ଏଇଟା ଜିକେରେ ପଡେ। ଆଚ୍ଛା କହିଲ, ପୃଥିବୀର ସର୍ବୋଚ୍ଚ ସ୍ଥାନ କିଏ? କୁହ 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 କୁହ।
ପୃଥିବୀର ସର୍ବୋଚ୍ଚ ସ୍ଥାନ ହିମାଳୟ।
କିଏ କିଏ କୁହ କୁହ। ହଁ, ହିମାଳୟର ସର୍ବୋଚ୍ଚ ଶିଖରକୁ କଣ କହନ୍ତି? କୁହ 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 କୁହ।
ଏଭରେଷ୍ଟ।
ହଁ, ମାନବ ଶରୀରର ସର୍ବୋଚ୍ଚ ଅଙ୍ଗ କିଏ? କୁହ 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 କୁହ।
କିଏ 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 କିଏ? ମୁଣ୍ଡ।
ସେଇ ସର୍ବୋଚ୍ଚ ସ୍ଥାନରେ କାହାର ସ୍ଥାନ?
କାହାର?
ବାଳର।
ତା ବୋଲି ତମେ ଏତେ ବଡ ପାଟିରେ ଅଭଦ୍ର କଥା କହିବ?
ତଥାପି ସଙ୍କୋଚ। ଜାଣନ୍ତି ମ୍ୟାଡମ, ଜାଣନ୍ତି କି ଏଇ ବାଳ ପାଇଁ କେତେ ଘଟଣା ଘଟିଛି, ଏଇ ବାଳକୁ ନେଇ କେତେ ଯୁଦ୍ଧ ହେଇଯାଇଛି, ରକ୍ତ ନଦୀ ବହି ଯାଇଛି।
କଣ କହୁଛ ତମେ?
ହଁ, ମହାଭାରତ ଯୁଦ୍ଧର ମୁଖ୍ୟ କାରଣ କଣ ଥିଲା?
କଣ ଥିଲା?
ଦ୍ରୌପଦୀଙ୍କର ମୁକୁଳା ବାଳ। ରାଜପୁତ୍ର ରାଣୀ ପଦ୍ମାବତୀ ନେଇ ଯୋଉ ତିରୋରୀ ଯୁଦ୍ଧ ହେଇଥିଲା, ତାର କାରଣ କଣ ଥିଲା?
କଣ ଥିଲା?
ଏଇ ବାଳ। କଳିଙ୍ଗ ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ମଲେ, ଦୟା ନଦୀ ରକ୍ତ ନଦୀ ପାଲଟିଗଲା, ତାର କାରଣ କଣ ଥିଲା?
ସମ୍ରାଟ ଅଶୋକ ଆଉ କେଉଟା କନ୍ୟା।
ଖାଲି କେଉଟ କନ୍ୟା ନୁହଁ, ଖାଲି କେଉଟ କନ୍ୟା ନୁହଁ।
ଆଉ କଣ? ଆଉ କଣ କହୁନ?
କେଉଟ କନ୍ୟାଙ୍କର କଣ ଦେଖି ସମ୍ରାଟ ଅଶୋକ ଆକୃଷ୍ଟ ହେଇଥିଲେ?
କଣ?
ବାଳ। ଆଉ ଏବେ ମାର୍କେଟରେ ଯୋଉ ଗୀତ ସୁପର ହିଟ୍, ସେ ଗୀତ କାହାକୁ ନେଇ ରଚିତ?
କୋଉ ଗୀତ? କାହାକୁ?
ଶୁଣୁନା, ମୁଁ ଗାଉଛି।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ଏ ମା, ଇଏ ଏତେ ମାର୍କେଟ ମୁଁ ଜାଣିନଥିଲି।
ଆଉ ଗୋଟେ କଥା ଜାଣିଲେ ତମ ଛାତି ଫାଟି ତମ କଲିଜା ପଦାକୁ ବାହାରିବ।
କୋଉ କଥା?
ମୁଁ ବି ତା ବାଳକୁ ଦେଖି ଭଲ ପାଉଥିଲି, ହେଲେ ସିଏ ମୋ କଥା ବୁଝିପାରିଲାନି।
ବୁଝିପାରିଲାନି?
ହଁ, ସେଇଥିପାଇଁ ମୁଁ ତାକୁ ଚତୁର୍ଥୀ ରାତିରେ ଛାଡ଼ପତ୍ର ଦେଇଥିଲି।
ଏମିତି କଣ ହେଲା ଯେ ତମେ ତାକୁ ଛାଡ଼ପତ୍ର ଦେଇଦେଲ?
କାରଣଟା ହେଲା, ଚତୁର୍ଥୀ ରାତିରେ ମୁଁ ତାକୁ କହିଲି ତମ ଓଢ଼ଣା ଉଠା, ସିଏ କହିଲା ତମେ ଉଠା।
ସେଠୁ?
ମୁଁ ତା ଓଢ଼ଣା ଉଠେଇ ଦେଖିଲି ତାର ବାଳ ନାହିଁ। ତାକୁ ରାଗିକିରି ଗୋଟେ ଚାପଡ଼ା ଦେଲି, ସିଏ ମତେ ଛାଡ଼ି ତା ପୁରୁଣା ବାଳୁଆ ବୟଫ୍ରେଣ୍ଡ ସାଙ୍ଗରେ ଚାଲିଗଲା।
ସିଏ ତ ତା ବୟଫ୍ରେଣ୍ଡ ସାଙ୍ଗେ ଚାଲିଗଲା, ତମର କଣ ହେଲା?
କେବଳ ତାରି ସ୍ମୃତିରେ ଏଇ ବାଳ ବେପାର କରୁଛି ଆଉ ବୁଲି ବୁଲିକିରି ଡାକୁଛି, ବାଳ ଦବ ବାଳ ବାଳ।
ଖାଲି ର ପରେ ର ଉଡେଇ ଚାଲିଛି। ତୋର କାଣ୍ଡ ଜ୍ଞାନ କିଛି ନାହିଁ
ନା, ମୋର କା ଅଛି ଡ ନାହିଁ।
ଦେବି ଯେ ଶଳା ଗୋଟେ ଯାତ୍ରା। ମୋ ଜୁଆନ ଝିଅ ଛିଡା ହେଇକି ଖାଲି ର ପରେ ର ବିଞ୍ଚି ଚାଲିଛୁ, ପରିବେଶ ଦୂଷିତ କରିସାରିଲୁଣୁ।
ବାଳ ନା କାହିଁ କଣ ମୂର୍ଖଙ୍କ ଭଳିଆ କଥାବାର୍ତ୍ତା କରୁଛ?
କଣ ହେଲା? ମୁଁ ମୂର୍ଖ?
ହଁ,
ମୁଁ ମୂର୍ଖ, ତୁ ତଣ୍ଡି ପଟା ନାହିଁ।
ଆଚ୍ଛା, ତମେ ଯଦି ପଣ୍ଡିତ, ତମକୁ ଯଦି ଏ ଶବ୍ଦଟା ଅଭଦ୍ର ଶବ୍ଦ ଲାଗୁଛି, ତାହେଲେ ଗୋଟେ ପ୍ରଶ୍ନ ପଚାରୁଛି, କହିଲ।
ପ୍ରଶ୍ନ ତୁ ପଚାରିବୁ?
ହଁ, ଭଦ୍ର ପ୍ରଶ୍ନ, ଆଦୌ ଅଭଦ୍ର ନୁହଁ, ଭାବି ଚିନ୍ତି ଉତ୍ତର ଦବ।
ପଚାର। ପଚାରେ। ବେ, ଏତେ ବଖାଣ ନା, ପଚାରେ।
ଆଚ୍ଛା କହିଲ, ପୃଥିବୀର
କଣଟା? ପୃଥିବୀର
କେଉଁ ଜାଗାରେ
କେଉଁ ଜାଗାରୁ
ସବୁ ମଣିଷ ମାନଙ୍କର କୁଞ୍ଚି କୁଞ୍ଚିଆ ବାଳ ଅଛି?
ତୋ ମା
ବାବା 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 ବାବା, ମୁଁ ଜାଣିଛି, ମୁଁ କହିବି।
ଛେନା ଗୁଡ଼ ଜାଣିଛି।
ମୋ ନାଁ ଶ୍ରୀଦେବୀ ପ୍ରଧାନ।
ମୋ ନାଁ ବି ସନି ଦେୱାଲ ପ୍ରଧାନ।
ନା ଜାତକ ଠିକଣା ଆଡ୍ରେସ ମେଳକ କରିବା ଦରକାର ନାହିଁ। ବହୁତ ପ୍ରଶ୍ନ ପଚାରିଲୁ, ବହୁତ ଉଡେଇଲୁ, ଏବେ ତୋ ବାଟରେ ଯା।
ନା ବାପା, ମୁଁ ଖାଇବି
କଣ ନ ଖାଇ?
ନା। ସେ ସୁନପାମ୍ପୁଡ଼ି ରଖିଛନ୍ତି, ମୋର ସୁନପାମ୍ପୁଡ଼ି ଭାରି ପସନ୍ଦ, ମୁଁ ଖାଇବି।
ତୋର କୋଉଟା ପସନ୍ଦ ନୁହଁ କି?
ବାପା।
ଆଉ
ମୋ ଝିଅ ତୋର ଖାଇବରେ ଦେଲୁ ଦେଲୁ 20 ଟଙ୍କା।
ବାଳ ନା
କଣ?
ମୁଁ ତ ଟଙ୍କା ନେଇ ସୁନପାମ୍ପୁଡ଼ି ଦିଏନି।
ଓ ବୁଝିଲି ବୁଝିଲି, ବେ ସେ ଜିନିଷ ଏଠି କୋଉଟା ଆସିବ?
ଅଛି ନା, ମୁଁ ପୁରା ଏଇଠି 8 ଦିନ ହେଲା ଆସିଲିନି। ଯେତେ ସବୁ ପଡୁଛି ସବୁ ଗଦି ତଳେ ପୁରେଇକି ରଖିଛି। ତମେ ଯାଉନ ଆଣିବ।
କଣ ହେଲା? ମୁଁ ତୋ ବାଳ ନେଇକି ଆସିବି।
ଆଉ କିଏ ଆଣିବ? ତମେ ପରା ସେ ଗଦି ଆଉ ତକିଆ ତଳେ ମଦ ବୋତଲ ଏତେ ପୁରେଇକି ତାଲା ପକେଇ ଦେଇଛ।
ଗଦି ତଳେ ମଦ ବୋତଲ ଅଛି?
ନା ନା, ତୁ ଯା ଏଠୁ।
ନା ବାବା, ମୁଁ ତାଙ୍କରି ଖାଇବି।
ଆଉ ଖାଉ ଖାଉ,
ଆଉ କଣ ମୋର ଯାହା ଅଛି ସବୁ ଦେବି।
ତମର ପାଚିଲା ବାଳ ରେଟ୍ କମ।
ବେ ସେମିତି ବି ଅଛି, ରେଟ୍ ଅଲଗା ଅଲଗା।
ହଁ, ପାଚିଲା ବାଳ କେଜି ଜମା 200।
ବେ ମୋର 200,
ହଁ, କଳା ମଚ ମଚ 1000,
କଳା ମତ 1000, ତଞ୍ଚା 1500,
ଚଞ୍ଚା 1500, ଆଉ ଉପୁଡ଼ାଟା ହଉଛି 1500।
ଉପୁଡ଼ା 1500।
ହଁ, ଆଉ ଯୋଉଟା ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ରହିଲା ସେଇଟା ହେଲା 2000।
ନାଇଁ, ବ୍ଲାକ୍ ଆଣ୍ଡ ହ୍ୱାଇଟ୍ 2000। ଭେରାଇଟି।
ଆହୁରି ଅଛି, କିନ୍ତୁ କହିବାକୁ ସମୟ ନାହିଁ।
ଆଉ ତୁ ବାଳ ବର୍ଣ୍ଣନା କରନା, ଥାଉ। ଏଇ ଆମେ ଘରକୁ ଗଲେ ବଜାରରୁ କିଣିଦେବି, ପ୍ୟାକେଟ ପ୍ୟାକେଟ ଖାଇବୁ।
ହଁ?
ତୁ ଏବେ ଏଠୁ ଯା।
ନା ବାପା, ମୁଁ ତାଙ୍କରି ଖାଇବି।
କି ଅବୁଝା ଝିଅଟା ବେ, ଯାଉନ।
ଦେଖନ୍ତୁ ଆଜ୍ଞା, ମୁଁ ସୁନପାମ୍ପୁଡ଼ି ବେପାରୀ। ମୋ ସୁନପାମ୍ପୁଡ଼ି ଯେତିକି ନରମ, ମୋ ହାର୍ଟ ତାଠୁ ନରମ।
ଜଣା ପଡୁଛି।
ଆଉ ଛୁଆଟା ମନ କରୁଛି, ଖାଉ ଖାଉ, ଉପୁଡ଼ିଲେ ପରେ ଦେବା।
ତାହେଲେ ଦଉନ। ହଁ, ଦିଅ। ହଁ, ଦିଅ।
ହଉ।
ବେ ତୁ ବାକିରେ ବି ଦଉଛୁ? ଝୁଲିଟା ବେ, ସେଟା ଝୁଲି ବେପାରୀରେ।
ବାପା, ସୁନପାମ୍ପୁଡ଼ି
କଣ ଶିଳ୍ପା ବୁଢୀ ଆଣିଛୁ ନା ସୋରିଷ ଆଣିଛୁ? ଏଇ ବିଞ୍ଚି ଗଲା ରେ।
ଦିଅ, ସୁନପାମ୍ପୁଡ଼ି।
ଇଏ ତ ଠିକ ମାପ ଦେଇପାରୁନୁ।
ବାପା, ସୁନପାମ୍ପୁଡ଼ି।
ହଁ, ଖା ଖା, ଖାଇଯା ଖାଇଯା।
ତମେ ଗୋଟେ କାମ କର, ତମେ ଆମ ଗାଁକୁ ଯିବ, ଯେତେ ସବୁ ଉପୁଡ଼ି ଥିବ ମୁଁ ଦେବି।
ହଁ,
ତମେ ଗଲେ ମୁଁ ଦେବି।
କଣ ବେ?
ବାଳ।
ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ଏଇଠି ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ବାହାରଟା ଭାଉଜକୁ ଦେଖିବି, ତାପରେ ଯାଇ ମୁହଁ ଦେଖିବି।
ସେ ପରା ତୋ ଦିଅର। ଦିଅର କଣ ଲାଜ କରନ୍ତି? ମୋ ପୁତୁରାକୁ ଟିକେ ମୁହଁ ଦେଖା। ଏଇ ଦେଖେ, ଦେଖେ ମୋ ବୋହୂର ମୁହଁ। କିରେ, କଣ ହେଲା, ଏମିତି ଚମକି ପଡିଲୁ?
ନାଇଁ ନାଇଁ ମାଉସୀ, ନାଇଁ ନାଇଁ, ବଢିଆ ଝିଅଟେ ବୋହୂ କରିକି ଆଣିଛୁ, ସାକ୍ଷାତ ଲକ୍ଷ୍ମୀ ପ୍ରତିମା। ଇଚ୍ଛା ହଉଛି ତ ଏଇଠି ଭାଉଜକୁ ପୂଜା କରିବାକୁ। ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂଶ୍ରିତା, ଯା ଦେବୀ ସର୍ବଭୂତେଷୁ ଶାନ୍ତି ରୂପେଣ ସଂଶ୍ରିତା, ନମସ୍ତସ୍ୟୈ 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 ନମୋ ନମଃ। ଭଲ କଲୁ ଲୋ ମାଉସୀ, ଦେଖିଲା ଭଳିଆ ବୋହୂଟେ ଆଣିଛୁ।
ଥାଉ ଥାଉ, ଏତେ ଆଉ ଟେକ ନା। ତମେ ଦିଅର ଭାଉଜ ଏଇଠି କଥା ହଉଥାଅ, ମୁଁ ତେଣୁ ଦେଖେ ଗେଷ୍ଟ ମାନେ ଖିଆପିଆ କଲେ କି ନାହିଁ। ଏଇଠି କଥା ହଉଥା।
ମାଉସୀ କହିଗଲା ଦିଅର ଭାଉଜ କଥା ହଉଥାଅ, ଆସୁନ ହବା। ମଲା ମଲା, ଏମିତି ଛିଟକୁଛ କଣ ଯେ? ଆଜି ତମ ଚତୁର୍ଥୀ, ମୁଁ ତମ ଦିଅର, ମାନେ ତମ ସ୍ୱାମୀର ଅଧା, ସ୍ୱାମୀର ଅନୁପସ୍ଥିତିରେ।
ଦିଅ।